ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ଆଜିର ଏପିସୋଡରେ ଆମେ ଡିସ୍କସ୍ କରିବା ଏଥର ୱିକେଣ୍ଡରେ ରିଲିଜ୍ ହୋଇଥିବା ଫିଲ୍ମ ଟ୍ରେଲର ଆଣ୍ଡ ଟିଜର ବିଷୟରେ। ଥିଏଟରରେ ରିଲିଜ୍ ହୋଇଛି ମୁଭି ଚିଡ଼ିଆ, ଷ୍ଟାରିଂ ବିନୟ ପାଠକ, ଅମୃତା ସୁଭାଷ ଆଣ୍ଡ ଦୁଇ ଜଣ ଚାଇଲ୍ଡ ଆକ୍ଟର୍ସ ବି ଅଛନ୍ତି ଏଥିରେ। ଜଣେ ସ୍ୱର କାମ୍ବଲେ, ଯାହାକୁ ଆପଣ ସୈଫ ଅଲି ଖାନଙ୍କ ସେଫ୍ କିମ୍ବା ଗଲି ବୟରେ ବି ଦେଖିଛନ୍ତି, ଆଣ୍ଡ ଆଉ ଜଣେ ଆୟୁଷ ପାଠକ। ମୁମ୍ବାଇର ଏକ ଛୋଟ ବସ୍ତିରେ ରହୁଥିବା ଦୁଇ ଭାଇଙ୍କର ଏହା ଷ୍ଟୋରି। କେମିତି ହୋଇଛି ଏ ଫିଲ୍ମ, ଆସନ୍ତୁ ସେ ବିଷୟରେ କଥା ହେବା। ଦୁଇ ଭାଇ ସାନୁ ଆଣ୍ଡ ବୁଆ ମୁମ୍ବାଇର ବସ୍ତିରେ ରହନ୍ତି, ଯାହାଙ୍କର ବାପା ନାହାନ୍ତି ଆଉ ମା ଉପରେ ଘର ଚଳାଇବାର ସବୁ ବୋଝ। ପିଲା ଦୁଇ ଜଣ ଏତେ ଛୋଟ ଯେ ତାଙ୍କୁ କହିହେବନି କି ତୁମେ ବି ଯାଇ କାମ କର। ବଟ୍ ଷ୍ଟୋରିରେ ଆସିଛି ଗୋଟେ ଟୁଇଷ୍ଟ, ଯେତେବେଳେ ଏଇ ଦୁଇ ପିଲାଙ୍କର ଏକ ଫିଲ୍ମ ଷ୍ଟୁଡ଼ିଓରେ ସ୍ପଟ୍ ବୟ ଚାକିରି ଲାଗିଯାଇଛି ଆଉ ସେମାନଙ୍କୁ ମିଳିଯାଇଛି ଚିଡ଼ିଆ, ମାନେ ବ୍ୟାଡମିଣ୍ଟନର ସଟଲ କକ୍। ସେମାନଙ୍କୁ ସେଇ ଖେଳ ଖେଳିବାରେ ଅଛି। କେବଳ ସଟଲ କକ୍ରେ କ'ଣ ସବୁ ହେଇଯିବ? ତେଣୁ ସେମାନେ କେମିତି ମ୍ୟାନେଜ୍ କରିଛନ୍ତି, କ'ଣ କ'ଣ ସବୁ ଯୁଗାଡ଼ କରିଛନ୍ତି ଆଉ କେବେ ଖେଳି ପାରିଛନ୍ତି କି ନାହିଁ, ଏହାର କାହାଣୀ ହେଉଛି ଚିଡ଼ିଆ। ଆଣ୍ଡ don't worry, ମୁଁ କୌଣସି ସ୍ପଏଲର ଦେଇନାହିଁ। ଏସବୁ କିଛି ଆପଣ ଟ୍ରେଲରରେ ହିଁ ଦେଖିପାରିବେ, କିନ୍ତୁ ମୁଭି ଦେଖିକି ଆପଣ ଏହା ବୁଝିଯିବେ କି ଜଣେ ମା ଉପରେ କ'ଣ ବିତୁଥିବ ଯେତେବେଳେ ତାର ପିଲା ସ୍କୁଲ ଯିବା ବୟସରେ କେଉଁଠି ଚା ବାଣ୍ଟୁଥିବାର କାମ କରୁଥିବ, ଖେଳକୁଦ ସମୟରେ ଦାୟିତ୍ୱର ବୋଝ ଉଠାଇବାକୁ ପଡ଼ୁଥିବ, ଆଉ ଯେବେ ଏତେ ଛୋଟ ପିଲା ନିଜର ପ୍ରଥମ କମାଇ ଆଣିଛି, ମା କ'ଣ ଫିଲ୍ କରୁଥିବ। ତା ସହିତ ଆପଣ ଏହା ବି ଦେଖିବେ ପିଲାମାନେ କ'ଣ ଅନୁଭବ କରୁଛନ୍ତି ଯେବେ ତାଙ୍କର ବାପା ନାହିଁ ଆଉ ସେମାନଙ୍କୁ ଦୁନିଆ ବିଷୟରେ କିଛି ବି ଜଣା ନାହିଁ। ଏପରି ସ୍ଥିତିରେ କେମିତି ଏ ପିଲାମାନେ ନ ଚାହିଁ ବି ଚାଇଲ୍ଡହୁଡ୍ ସ୍ଥାନରେ ଆଡଲ୍ଟହୁଡ୍କୁ ଚାଲିଯାଇଛନ୍ତି। Overall, it's feel good movie. ହାଲକା ଫୁଲକା କମେଡ଼ି ସହିତ ଚାଲିଛି, କିନ୍ତୁ ଆଟ୍ the same time ସେଇ କମେଡ଼ି ବି ସିଚୁଏସନ୍ ଆକର୍ଡ଼ିଂ ହାର୍ଡ଼ ହିଟ୍ କରିଯିବ, ଯଦି ଆପଣ ସେଇ ଇମୋସନକୁ ବୁଝିପାରିବେ ତ। ଷ୍ଟୋରି ଟେଲିଂ ଏମିତି ବି ରହିଛି, ଆପଣଙ୍କୁ ବୋର୍ କରିବନି। Maybe at the end you will have tears in your eyes, ଦୁଃଖରେ ନୁହେଁ, ଖୁସିରେ। Pure family movie with good acting from everyone. ମୁଁ ତ କହିବି ଆପଣ ନିଶ୍ଚୟ ଥରେ ଯାଇ ଏ ମୁଭିକି ଦେଖନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ କି କେମିତି ଲାଗିଲା ଏଇ ମୁଭି। ସୋ ଫ୍ରେଣ୍ଡସ୍, ଏ ତ ଥିଲା ଚିଡ଼ିଆ ମୁଭିର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା ଟ୍ରେଲର ବିଷୟରେ। ଅଜୟ ଦେବଗନଙ୍କ ଶୈତାନ କେତେବେଳେ ୟୁନିଭର୍ସ ପାଲଟିଗଲା, ଆମକୁ ଜଣା ବି ପଡ଼ିଲାନି। ମତଲବ କୁହାଯାଉଛି କି ଗୁଜୁରାତି ମୁଭି ବସ୍ର ରିମେକ୍ ଶୈତାନ ଏବେ ଏକ ୟୁନିଭର୍ସ ହେବ, ଯାହାର ନେକ୍ସଟ ପାର୍ଟ ହେବ କାଜଲ ଦେବଗନଙ୍କ ଷ୍ଟାରର ମା, ଯାହାର ଟ୍ରେଲର ଆସିଯାଇଛି। ଚାଲନ୍ତୁ ସେ ବିଷୟରେ କଥା ହେବା। ଶୈତାନ ୟୁନିଭର୍ସ ହେଉଛି କି ନାହିଁ ତା ତ କନଫର୍ମ କରିପାରିବିନି, କିନ୍ତୁ ଯେବେ ମା ମୁଭି ଆନାଉନ୍ସ ହୋଇଥିଲା, ତାର ପୋଷ୍ଟରରେ ଲେଖାଥିଲା "From the world of Shaitaan", and ଏହି ଟ୍ରେଲରରେ ବି ସେମ୍ ଲେଖା ହୋଇଛି। ମାଇଟ୍ ବି ଏହା ପସିବଲ୍ ହୋଇପାରେ କି ଏମାନେ ନିଜର ଏକ ୟୁନିଭର୍ସ ବନାଉଛନ୍ତି। ଟ୍ରେଲର ବିଷୟରେ କହିବାକୁ ଗଲେ, making wise it's actually looking good, କାରଣ ଏଥିରେ ଅଜୟ ଦେବଗନ ଅଛନ୍ତି, ଯିଏକି ପ୍ରଡ୍ୟୁସ୍ ବି କରୁଛନ୍ତି ଆଣ୍ଡ ଟିକେ ଟିକେ ଡିରେକ୍ସନରେ ବି ଅଛନ୍ତି। ଏକ ଫଟୋ ବହୁତ ଭାଇରାଲ ହେଉଛି ତାଙ୍କର ଫ୍ରମ୍ the set of ମା, ଯେଉଁଥିରେ ସେ କ୍ୟାମେରା ହ୍ୟାଣ୍ଡେଲ୍ କରୁଥିବା ନଜର ଆସିଛନ୍ତି। କିନ୍ତୁ ଏହାର ମେନ୍ ଡିରେକ୍ଟର ହେଉଛନ୍ତି ବିଶାଲ ଫୁରିଆ, ଯିଏକି ଛୋରି ପାର୍ଟ 1 ଆଣ୍ଡ 2ର ଡିରେକ୍ଟର ଆଣ୍ଡ ଇଭେନ୍ କ୍ରିମିନାଲ ଜଷ୍ଟିସ୍ର ବି। ତ ଡିରେକ୍ସନ୍ ଠିକ୍ଠାକ୍ ଅଛି, ବଟ୍ ଯେବେ ପଛରେ ଅଜୟ ଦେବଗନଙ୍କ ହାତ ଅଛି, ତେବେ କିଛି କହିବା ଆବଶ୍ୟକ ହିଁ ନାହିଁ। କାହାଣୀର ବ୍ୟାକଡ୍ରପ୍ ଆଣ୍ଡ ଷ୍ଟେଜ୍ ବେଙ୍ଗଲ ସାଇଡ଼୍ର ଲାଗୁଛି। ତାଙ୍କର ଲାଙ୍ଗୁଏଜ୍ ଏବଂ କପଡ଼ାର ତ ଏହା ଜଣାପଡ଼ୁଛି। ଜାଗାର ନାଁ ଚନ୍ଦ୍ରପୁର ଆଣ୍ଡ ଏଠାରେ ରହିଛି ଗୋଟେ ହଣ୍ଟେଡ୍ ପ୍ଲେସ୍, ଯେଉଁଠାରେ ମାନ୍ୟତା ରହିଛି ଏକ ଗଛରେ ରାକ୍ଷସ ରହୁଛି। ସେଠାରେ ପିଲାଙ୍କୁ ବଳି ଦିଆଯାଉଛି ଆଉ ସେଇ ଗଛରେ ରହୁଥିବା ରାକ୍ଷସ ନିଜେ ବି ଛୋଟ ଝିଅଙ୍କୁ ଉଠାଇ ନେଇଯାଉଛି। ଏବେ ପାଳି ପଡ଼ିଛି କାଜଲଙ୍କ ଝିଅର। କାଜଲ କେମିତି ନିଜ ଝିଅକୁ ବଞ୍ଚାଇ ସେହି ଜାଗାକୁ ରାକ୍ଷସଠାରୁ ମୁକ୍ତି ଦେବେ, ତା ଉପରେ ବେସିକ୍ ଷ୍ଟୋରି ରହିଛି। And I have notice one thing, ଯେବେ ମୁଁ ଡିସ୍କ୍ରିପ୍ସନ୍ ପଢ଼ୁଥିଲି, କ୍ରେଡ଼ିଟ୍ସରେ ସମସ୍ତଙ୍କ ନାଁ ତାଙ୍କ ମାଆଙ୍କ ନାଁ ସହିତ ଲେଖାଯାଇଛି, ଯେମିତିକି ବିଶାଲ ରେବନ୍ତୀ ଫୁରିଆ, ଅଜୟ ଭିନା ଦେବଗନ କିମ୍ବା କାଜଲ ତନୁଜା ଦେବଗନ।
Supremely talented, ladies and gentlemen, Kajol जी के लिए जोरदार तालियां in this super gorgeous avatar. Welcome, ma'am.
ଟ୍ରେଲରର କ୍ରେଡ଼ିଟ୍ସରେ ବି ସମାନ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, which is actually tribute to all mother's sacrifices. ବାକି ଭିଜୁଆଲି I guess ଯଦି ଧ୍ୟାନର ସହ ଭିଏଫ୍ଏକ୍ସ ଦେଖିବେ, ଲାଗିବ ଯେମିତି ଦିନକୁ ରାତି କରାଯାଇଛି। କିଛି ଜାଗାରେ VFX look dull, good but not great visual.
I can ସେ ଏଠାରୁ ଆହୁରି ଭଲ ହୋଇପାରିଥାନ୍ତା ଭିଜୁଆଲ୍ କିମ୍ବା ଭିଏଫ୍ଏକ୍ସ। ପ୍ଲଟ୍ ଭଲ ତ ଲାଗୁଛି ଆଣ୍ଡ I Hope କି ହରରକୁ ସିରିୟସଲି ନିଆଯାଉ ଏଇ ମୁଭିରେ। ମୁଭି ଆସୁଛି ଜୁନ୍ 27ରେ। ମାର ଟ୍ରେଲର ବିଷୟରେ ତ ଜାଣିଲେ। ଏକ ଟିଜର ରିଲିଜ୍ ହୋଇଛି YRF ତରଫରୁ ଆସୁଥିବା ମୁଭି ସୈୟାରା। ମୁଭିକୁ ନେଇକି ଅଧିକ ହାଇପ୍ ବି ନାହିଁ, କିନ୍ତୁ ଟିଜରରେ ହଠାତ୍ ନଜର ପଡ଼ିଲା ଡିରେକ୍ଟରଙ୍କ ନାଁ ଉପରେ, that is Mohit Suri. ଯଦି ମୋହିତ ସୁରୀଙ୍କ ବିଷୟରେ ଜଣା ନାହିଁ, ତେବେ ମୁଁ କହିଦେଉଛି, କୁନାଲ ଖେମୁଙ୍କ କଲିୟୁଗ, ଇମରାନ ହାସମିଙ୍କ ଜେହେର, ଆୱାରାପନ, ମର୍ଡର 2, ରାଜ 2, ହମାରି ଅଧୁରୀ କାହାନୀ, କ୍ରୁକ୍, ଏକ ଭିଲେନ୍, ଇଭେନ୍ ଆଶିକି 2। ଏବେ ଆପଣ ଭାବୁଥିବେ ସବୁ ମୁଭିଜ୍ର ନାଁ କାହିଁକି ନେଉଛି। ରିଜନ୍ ହେଉଛି ଗୀତ। ଆଜି ବି ଶୁଣିଲେ କାନକୁ ସୁକୁନ ଦେଇଯାଏ ଏସବୁ ଫିଲ୍ମର ଗୀତ। And coming to the main point, ଏସବୁ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ମୋହିତ ସୁରୀ ଆଉ ଏଇ ଫିଲ୍ମରେ ମଧ୍ୟ ସେ ଡାଇରେକ୍ଟର। ମ୍ୟୁଜିକ୍ ଦେଇଛନ୍ତି ମିଥୁନ, ସଚିତ ପରମ୍ପରା, ବିଶାଲ ମିଶ୍ରା। ଏତିକି ହିଁ କାଫି ଏଇ ଫିଲ୍ମ ସହିତ କନେକ୍ଟ ହେବାର। ଚାହିଁଥିଲେ ଏଇ ଟିଜରକୁ ଇଗ୍ନୋର ବି କରିପାରିଥାନ୍ତି, କିନ୍ତୁ ଯେତେ ଥର ବି ମୁଁ ଏହି ଟିଜର ଦେଖିଛି, ଏଥିରେ ଚାଲୁଥିବା ମ୍ୟୁଜିକ୍ ଆଣ୍ଡ ଗୀତ ମନକୁ ଛୁଇଁଯିବ। ଯଦି ବିଲିଭ୍ ହେଉନି, ତେବେ ଥରେ ଆପଣ ନିଜର ଏହାର ଟିଜର ଦେଖନ୍ତୁ ଆଉ ସୈୟାରା ସଙ୍ଗ ଶୁଣନ୍ତୁ। ଏନିୱେଜ୍, भावना में नहीं बहते ଏହା କେବଳ ସୈୟାରା ଫିଲ୍ମର ଟିଜର, ଯେଉଁଥିରେ ପାଣ୍ଡେ ଫ୍ୟାମିଲିରୁ ଆଉ ଜଣଙ୍କର ଏଣ୍ଟ୍ରି ହୋଇଛି, ଆହାନ ପାଣ୍ଡେ। ଟିଜରରେ ଆହାନଙ୍କ ଲୁକ୍ ଠିକ୍ଠାକ୍ ତ ଲାଗୁଛି, ଆକ୍ଟିଂର ଝଲକ ବି ଭଲ ଦେଖାଯାଉଛି। ଲିଡ୍ ହିରୋଇନ୍ ଅନିତ ପଡ୍ଡା। ଆହାନ ପାଣ୍ଡେଙ୍କ ଏହା ଡେବ୍ୟୁ ମୁଭି, କିନ୍ତୁ ଅନିତକୁ ଆପଣ ସଲାମ ଭେଙ୍କିରେ ନନ୍ଦିନୀ ରୋଲରେ ଦେଖିସାରିଛନ୍ତି। ଦୁଇଟି ଯାକ ଚେହେରା ଅଲମୋଷ୍ଟ ନୂଆ ଏଇ ଇଣ୍ଡଷ୍ଟ୍ରି ପାଇଁ। ଆଉ ଯଦି ଏଇ ଷ୍ଟୋରି ଲାଇନ୍ ଚାଲେ, ତେବେ ଦୁହିଁଙ୍କ କ୍ୟାରିୟର ଭଲରେ ଷ୍ଟାର୍ଟ ହୋଇଯିବ। But I am damn sure କି ଫିଲ୍ମ କାହାଣୀ କିମ୍ବା ଆକ୍ଟିଂ ଯୋଗୁଁ ଚାଲୁ କି ନ ଚାଲୁ, କିନ୍ତୁ ଗୀତ ଯୋଗୁଁ ପକ୍କା ଚାଲିବ। ଟିଜରକୁ ଦେଖିଲା ପରେ ମୋତେ ଆଶିକି 2 ଆଣ୍ଡ ମଲଙ୍ଗ ପରି ଭାଇବ୍ ଆସୁଥିଲା। ଏହା ବି ସେଇ ଜନରାର ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ହେବ। ବଟ୍ ଯଦି YRFର କ୍ୟାପସନ୍କୁ ଦେଖିବେ, ସେଥିରେ ଲେଖା ଅଛି କି ଏହା ଏକ ଇଣ୍ଟେନ୍ସ ଲଭ୍ ଷ୍ଟୋରି ହେବ, ଯାହା ଆପଣଙ୍କ ହାର୍ଟ ବ୍ରେକ୍ କରିବ ଆଣ୍ଡ ହିଲ୍ ବି କରିବ। ଫିଲ୍ମ ଆସୁଛି ଜୁଲାଇ 18ରେ ଥିଏଟରକୁ। ୱେଲ୍ ଫ୍ରେଣ୍ଡ, ସେ ତ ଥିଲା ଏ ସପ୍ତାହର କିଛି ମୁଭି ଟ୍ରେଲର ଆଉ ଟିଜରକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye. Keep watching. Please like and subscribe our channel and press the bell icon to get new video updates.